जिंदगी फिर उसी मोड़ से शुरू करनी है जहां पूरा शहर अपना था और तुम अजनबी।
चैनल को सब्सक्राइब करो पहले, हाँ जल्दी करो। मुझे पता है कि आप लोग नहीं करते, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं, इसे दबाओ, जल्दी दबाओ।
ହ୍ୟାଲୋ ଫ୍ରେଣ୍ଡସ୍, ଟାଟାକୁ ପୁଣି ଥରେ ସ୍ୱାଗତ କରୁଛି। ମୋ ନାଁ ବୁଟୁ, ଆପଣ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ତ ସେମାନେ ଯେଉଁ ସ୍କ୍ରିନ୍ ଦେଖିଲେ, ଏଇ ଭିଡ଼ିଓ ସେମାନେ ଡିଜେ ଷ୍ଟାଟସ୍ ଭିଡ଼ିଓ ଆପଣ କେମିତି କ୍ରିଏଟ୍ କରିପାରିବେ ନିଜ ଫୋନ୍ରେ, ଆପଣ ସେମାନେ ଏଇ ଭିଡ଼ିଓରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ବିନା ସ୍କିପ୍ରେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ ତ ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅନ୍ କରିଦେବେ, ଯେତେବେଳେ ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରିବେ ଭିଡ଼ିଓରେ, ତା ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ପହଞ୍ଚିବ ନିଜ ଫୋନ୍ରେ। ତ ସେମାନେ ଏଇ ଯେଉଁ ଷ୍ଟାଟସ୍ଟି ସେମାନେ କମେଣ୍ଟ ଆସିଥିଲା କି ବନେଇବା ପାଇଁ, ତ ସେମାନେ ମୁଁ ବନେଇଛି। ଆମ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ, ଯଦି ଖରାପ ବି ଲାଗିଥାଏ ନିଶ୍ଚୟ ଆପଣ କମେଣ୍ଟ ବକ୍ସରେ ଜଣାଇ ପାରିବେ ଆପଣଙ୍କ ମତାମତ। ତ ସେମାନେ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିନେବା।
Discontent, I'm finally facing it all, fearless.
ତ ସାର୍ ମୁଁ ଆଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିନେଇଛି, ଆପଣ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ତଳ ଦେଖାଯାଉଥିବା ଗ୍ରୀନ୍ କଲର୍ ପ୍ଲସ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପେନ୍ସିଲ୍ ଆଇକନ୍ କ୍ଲିକ୍ କରି ରେଜୁଲେସନ୍ ଆପଣ ଏଠି 1080 ନେବେ ପ୍ରଥମେ। ତ ମୁଁ ଗୋଟେ ବ୍ୟାନର୍ କରିଥିଲି, ତ ମୁଁ ଏଟାକୁ ଚେଞ୍ଜ କରିନେଉଛି। 1080 ଏବଂ ରାଇଟ୍ ସାଇଡ଼୍ରେ 2340 ନେବେ। ନେଇସାରିଲା ପରେ ତଳେ ଦେଖାଯାଉଥିବା ଯେଉଁ ବ୍ଲାକ୍ ସ୍କ୍ରିନ୍ ଅଛି ତାକୁ କ୍ଲିକ୍ କରିବା ପାଇଁ ଏଠି ହ୍ୱାଇଟ୍ କଲର୍ଟି ନେଇଯିବେ। ନେଇସାରିଲା ପରେ ତାପରେ କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିନେବେ। ତ କ୍ରିଏଟ୍ ପ୍ରୋଜେକ୍ଟରେ କ୍ଲିକ୍ କଲା ପରେ ଆପଣ ସେମାନେ ଏମିତି କିଛି ପେଜ୍ ଓପନ୍ ହେଇଯିବ। ତାପରେ ତଳେ ଦେଖାଯାଉଛି ଗ୍ରୀନ୍ କଲର୍ ପ୍ଲସ୍ ଏନ୍ତା କ୍ଲିକ୍ କରିବେ, ଅଡ଼ିଓକୁ ଯିବେ, ଭିଜୁଆଲକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଲବମ୍କୁ ଯାଇ ତ ସେମାନେ ଆପଣଙ୍କୁ ଯେଉଁ ଦେଇଥିବେ ସେମାନେ ଯେଉଁ ସଙ୍ଗଟି ଥିଲା, ତ ସେଇ ସଙ୍ଗଟି ମୁଁ ଆଡ଼୍ କରିନେଉଛି। ଲେ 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 ବଉଳ ଯେଉଁ ସଙ୍ଗଟି ଥିଲା, ତ ମୁଁ ସେଇ ସଙ୍ଗଟି ଆଡ଼୍ କରିଦେଖିଥାଏ। ତ ସେମାନେ ଆଡ଼୍ କରିଦେଲି। ତ ତାପରେ କ'ଣ କରିବେ, ଆମେ ତାକୁ ରେଡ଼୍ ମାର୍କ କରିନେବେ। ତ ମୁଁ ରେଡ଼୍ ମାର୍କ କରିନେଉ ସବୁଗୁଡ଼ିକ, ଆପଣ ରେଡ଼୍ ମାର୍କ ସବୁଗୁଡ଼ିକ କରିନେବେ। ଯଦି ଆପଣ ରେଡ଼୍ ମାର୍କ ଜାଣିନାହାନ୍ତି, ତ ଆପଣଙ୍କୁ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣ ସେମାନେ ଗୋଟେ ଇଫେକ୍ଟର ଲିଙ୍କ୍ ମିଳିଯିବ, ଆଉ ଗୋଟେ ସେମାନେ ଡିବିଟ୍ ମାର୍କର। ତ ଦୁଇଟି ପ୍ରୋଜେକ୍ଟ ଆପଣ ଆଲାଇଟ୍ ମୋସନ୍ରେ ଇମ୍ପୋର୍ଟ କରି ନିଅନ୍ତୁ, କାରଣ ସେମାନେ ଦୁଇଟି ପ୍ରୋଜେକ୍ଟ ଡାଇରେକ୍ଟ କ୍ଲିକ୍ କଲେ ଆପଣ ଆଲାଇଟ୍ ମୋସନ୍ରେ ଇମ୍ପୋର୍ଟ ହେଇଯିବ। ତ ରେଡ଼୍ ମାର୍କ କରିବା ଯଦି ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି, ତ ଆପଣ ଦୁଇଟି ପ୍ରୋଜେକ୍ଟ ଆପଣ ଇମ୍ପୋର୍ଟ କରି ଆପଣ ଏନ୍ଜୟ କରିପାରିବେ। ଓକେ, ତାପରେ ଷ୍ଟାର୍ଟିଂକି ପଳେଇ ଆସିବେ। ତ ଷ୍ଟାର୍ଟିଂ ଆସିଲା ପରେ ପ୍ରଥମେ ଆପଣ ଯେଉଁ ମୁଁ ବନେଇଥିଲି ଯେଉଁ ସାର୍ ଏଠି ଗୋଟେ ସେପ୍ଟି ନେଇଯିବେ। ତ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଯେଉଁ ବକ୍ସଟି ଅଛି ତାକୁ ନେଇ ସାରିଲା ପରେ ଉପରେ ଯେଉଁ ଦେଖାଯାଏ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କଲି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ତ ଫିଲ୍ କମ୍ପୋଜିସନ୍ କରିସାରିଲା ପରେ ତାପରେ ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ। ଆଡ଼୍ ଇଫେକ୍ଟ ଆସିଲା ପରେ ତ ପ୍ରୋସିଡିୟରକୁ ଯାଇ ତ ସେମାନେ ଟିକେ ସ୍ୱାଇପ୍ କରି ଦେଖିବେ, ସେମାନେ ଅଛି ଆପଣଙ୍କର ଏଠି ଯେଉଁ ସେମାନେ ରୟାଲ ରେଡିଆଲ ରାଇଜ୍ ଯେଉଁ ଅଛି ତାକୁ କ୍ଲିକ୍ କରି ଏଠି ଷ୍ଟାଣ୍ଡ ପ୍ଲସ୍ କରିନେବେ। ତାପରେ ସିମ୍ପଲ୍ ମାନେ କ'ଣ କରିବେ, ଏଠି ଯେଉଁ ସେମାନେ ଯେଉଁ ପ୍ରଥମେ ଯେଉଁ ଅଛି ଯେଉଁ ତାକୁ ଆମେ ଏଠି ମିଡ଼ିଲରେ ସେମିତି କିଛି ରଖିବେ। ତାପରେ ଯେଉଁ କାଉଣ୍ଟ ଅଛି କାଉଣ୍ଟକୁ ଆମେ ଏଠି କିଛି ଏମିତି କିଛି ରଖିଦେବେ। ଓକେ, ତ ତାପରେ ଏଠି ୱେଥ୍କୁ ଯେଉଁ ଆପଣ ଦେଖିଦେବେ। ତାପରେ ଆପଣଙ୍କ ଯେଉଁ ଅଛି ସେମାନେ ଏଠି କଲର୍ ଯେଉଁ ଅଛି ତାକୁ କ୍ଲିକ୍ କରି ଆପଣ ଯେକୌଣସି କଲର୍ ଆପଣ ଏଠି ଦେଇଦେବେ। ଓକେ, ତାପରେ ମୁଁ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ସିମ୍ପଲ୍ ମାନେ କ'ଣ କରିବେ ନା ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତ ଚାରୋଟି ଲିରିକ୍ସ ପର୍ଯ୍ୟନ୍ତ ଯେଉଁ ଆପଣ ସେଇଠି ଇଫେକ୍ଟ ଯେଉଁ ବକ୍ସ ନେଲେ ସେଇଟା ଆପଣ କ୍ରିଏଟ୍ କରିନେବେ। ତ ମୁଁ ସେଇଟା ବଢ଼େଇ ଦେଉଛି। ବଢ଼େଇ ଦେଇ ସାରିଲା ପରେ ତାପରେ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମୁଭମେଣ୍ଟ ଆସୁଛି, ଯେଉଁ ରୋଟେସନ୍ ଯେଉଁ ଅପସନ୍ ତାକୁ କ୍ଲିକ୍ କରିବେ। ରୋଟେସନ୍ ଷ୍ଟାର୍ଟିଂରେ ଗୋଟେ ବାମ ପଟେ ଦେଖାଯାଏ ଯେଉଁ ପ୍ଲସ୍ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସିମ୍ପଲ୍ ଆମେ ଏଠି ଯେଉଁଠି ଆପଣଙ୍କର ଏଣ୍ଡିଂରେ ଯେଉଁ ବକ୍ସଟି ନେଇଥିଲେ ତ ସେଥିପାଇଁ ଯାଇ ପ୍ଲସ୍ ଆଇକନ୍ କ୍ଲିକ୍ କରି ଏଇଟା ଆପଣ ବଢ଼େଇ ଦେଇ ଏମିତି କିଛି ଦେଇଛି 270 ପର୍ଯ୍ୟନ୍ତ ବଢ଼େଇ ଦେବେ। ଓକେ, ତାପରେ ଜୁମ୍ କରିବା ପାଇଁ ଅପସନ୍କୁ ଜୁମ୍ କରିବେ। ତାପରେ ଏଇଟା ଟିକେ ଆଉ ଟିକେ ଜୁମ୍ କରିନେବେ। ଓକେ, ତାପରେ ବ୍ୟାକ୍ ହେଇଯିବ। ବ୍ୟାକ୍ ହେଲା ପରେ ଏମିତି ଦେଖାଯାଏ ରାଉଣ୍ଡିଂ ରାଉଣ୍ଡିଂ ହିଁ ଆସିବ। ତ ତାପରେ ଏଠି ଟେକ୍ସଟ ଦେଖିବେ। ତ ଟେକ୍ସଟ କେମିତି ଦେଖିବେ ଆପଣ ସାଙ୍ଗେ କହିଦେଉଛି। ତଳେ ଦେଖାଯାଉଛି ଗ୍ରୀନ୍ କଲର୍ ପ୍ଲସ୍ ତ କ୍ଲିକ୍ କରିବେ। ଏଇ ସାଙ୍ଗେ ଯେଉଁ ଏଲିମେଣ୍ଟ ଅଛି ଏଲିମେଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଭିଜୁଆଲକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ସାଙ୍ଗେ ବହୁତ ସାରା ଏଠି ଏଲିମେଣ୍ଟ ମିଳିଯିବ, କିମ୍ବା ଆପଣ ସାଙ୍ଗେ ବ୍ୟାକ୍ ଏଇ ଡାଟା ଯଦି ଆପଣଙ୍କ ପାଖରେ ନାହିଁ ଏମିତି, ତ ଆପଣ ଏଠି ଡାଉନଲୋଡ଼ ଅଲ୍ କରିନେବେ। ତ ଡାଉନଲୋଡ଼ ଯେଉଁ ଅଛି ଅପସନ୍ ତ କ୍ଲିକ୍ କରିଲା ପରେ ସାଙ୍ଗେ ଦେଖା ଗୋଟେ କମିସ୍ ଟାଇଟେଲ୍ ଯେଉଁ ଅଛି ତାକୁ କ୍ଲିକ୍ କରିନେବେ, ସେଟା ଇମ୍ପୋର୍ଟ କରିନେବେ। ଇମ୍ପୋର୍ଟ କଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ପଳେଇ ଆସିବ। ତ ଦେଖିପାରୁଥିବେ ଇମ୍ପୋର୍ଟ କମ୍ପ୍ଲିଟେଡ଼। ତାପରେ ବ୍ୟାକ୍ ହେଇଯିବ। ତାପରେ ଷ୍ଟାର୍ଟିଂ ଆପଣ ଥରେ ବ୍ୟାକ୍ ହେଇଯିବ। ତାପରେ ଏଠି ଉପରେ ଯେଉଁ ସାଙ୍ଗେ ଅଛି ଯେଉଁ ଆପଣଙ୍କ ଟେକ୍ସଟ ତାକୁ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ସିମ୍ପଲ୍ ଆପଣ ଏଠି ଯେଉଁ ନେଇଥିଲେ ଯେଉଁ ଟେକ୍ସଟ, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଏଲିମେଣ୍ଟ ଯେଉଁ ସେମାନେ ପ୍ରୋଜେକ୍ଟ ଅଛି ଦେଖିପାରୁଥିବେ, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଏଡ଼ିଟ୍ ଅରିଜିନାଲ୍ ଏଲିମେଣ୍ଟ ଯେଉଁ, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସିମ୍ପଲ୍ ଆପଣ ଯେଉଁଟା ଆପଣଙ୍କର ତଳେ ଦେଖାଯାଉଛି, ଏଇ ଯେଉଁ ଅଛି ସେପ୍ଟି, ତାକୁ କ୍ଲିକ୍ କରି ଡିଲିଟ୍ କରିନେବେ। ଡିଲିଟ୍ କରିସାରିଲା ପରେ ଆପଣ ଦେଖାଯାଏ ଟେକ୍ସଟ ରେଡ଼ି ହେଇଯିବ। ତ ଆଉ କିଛି ବି କରିବାର ନାହିଁ, ଟେକ୍ସଟ ଏଠି କିଛି କରିବାର ନାହିଁ। ତାପରେ ବ୍ୟାକ୍ ହେଇଯିବ। ଓକେ, ତ ବ୍ୟାକ୍ ହେଲା ପରେ ଦେଖାଯାଏ ଆପଣଙ୍କର ଏମିତି କିଛି ପେଜ୍ ଓପେନ୍ ହେଇଯିବ। ତ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ରୋଟେସନ୍ ଯେଉଁ ଅପସନ୍ ଅଛି ତଳେ ଦେଖାଯାଏ, ତାକୁ କ୍ଲିକ୍ କରି ରୋଟେସନ୍କୁ ଯାଇ ଆପଣ ଏଠି -90 କରିନେବେ। ଓକେ, କରିସାରିଲା ପରେ ମୁଭମେଣ୍ଟ ଆସୁଛି, ତିନି ଅପସନ୍ କ୍ଲିକ୍ କରି ଏଠି ଜୁମ୍ କରିନେ ଯେତେବେଳେ ରଖିବା ପାଇଁ ଚାହୁଁଛନ୍ତି। ତ ତାପରେ ଏଇ ଯେଉଁ ଅପସନ୍ଟା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଏକ୍ସଟ୍ରା ପାର୍ଟ ଗୁଡ଼ିକୁ ଏଠି କଟିଂ କରିନେବେ। ଓକେ, ତାପରେ ଷ୍ଟାର୍ଟିଂକି ପଳେଇ ଆସିବେ। ଦେଖନ୍ତୁ, ଯଦି ଆପଣ କିଛି କଲର୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଯେଉଁଠି ଟେକ୍ସଟ ନେଲେ ତାକୁ କ୍ଲିକ୍ କରିବେ। ଏ ଯେଉଁ ସାନେ ଏଲିମେଣ୍ଟ ଆଣ୍ଡ ପ୍ରୋଜେକ୍ଟ ଅଛି, ତାକୁ କ୍ଲିକ୍ କରି ଅରିଜିନାଲ୍ ଏଲିମେଣ୍ଟ କ୍ଲିକ୍ କରିବେ। ତାପରେ ପୁଣି ଥରେ ଗ୍ରୁପ୍ ୱାନ୍କୁ କ୍ଲିକ୍ କରିବେ। ତାପରେ ଏଡ଼ିଟ୍ ଗ୍ରୁପ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ଟେକ୍ସଟ ଅଛି ତାକୁ କ୍ଲିକ୍ କରି ଆପଣ ଯେଉଁ ସାନେ ବର୍ଡ଼ର ଆଣ୍ଡ ସାଇଡ଼୍ ଅଛି ତାକୁ କ୍ଲିକ୍ କରିନେବେ। ଏଇଟା ହ୍ୱାଇଟ୍ ଅଛି, ଆପଣ ଏଠି ଯେକୌଣସି କଲର୍ ଆପଣ ଏଠି ଦେଇପାରିବେ। ଓକେ, ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ଉପରେ ଦେଖାଯାଉଥିବେ ମାସ୍କିଂ ଅଛି, ତ ଦେଖିପାରୁଥିବେ ଉପରେ, ତାକୁ ସେମିତି କିଛି ଛାଡ଼ିଦେବେ, ସେମିତି କିଛି ଆଉ କିଛି କରିବାର ନାହିଁ। ତାପରେ ତଳ ଦେଖା ଯେଉଁ ପିଙ୍କ କଲର୍ ଅଛି, ତାକୁ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାକୁ କ୍ଲିକ୍ କରିବେ। ଏଡ଼ିଟ୍ ଗ୍ରୁପ୍ରେ ଯିବେ, ଯାଇସାରିଲା ପରେ ଟେକ୍ସଟକୁ କ୍ଲିକ୍ କରିବେ। ତାପରେ ଏଠି ଯେଉଁ ଇଫେକ୍ଟ ଅଛି ତାକୁ କ୍ଲିକ୍ କରିନେବେ। ତାର ଯେଉଁ ଲଙ୍ଗ ସ୍ୟାଡ଼ୋ ଅଛି ଯେଉଁ ଇଫେକ୍ଟ, ତାକୁ ଓପନ୍ କରି ଆପଣ ଯେଉଁ ପିଙ୍କ କଲର୍ଟି ଅଛି ତାକୁ ଚୁଜ୍ କରି ଆପଣ ଏଠି ବ୍ଲୁ କିମ୍ବା ହ୍ୱାଇଟ୍ କିମ୍ବା ଯେକୌଣସି କଲର୍ ଆପଣଙ୍କ ଚଏସ୍ ଅନୁସାରେ ଆପଣ ଏଠି ଦେଇପାରିବେ। ଓକେ, ତ ମୁଁ ଏଠି ବ୍ଲୁ ଦେଇଦେଉଛି, କାରଣ ସେଟା ଭଲ ଲାଗୁଛି ଦେଖିବା ପାଇଁ। ତାପରେ ଆପଣ ଏଠି ବ୍ୟାକ୍ ହେଇଯିବେ। ଓକେ, ବ୍ୟାକ୍ ହେଲା ଦେଖାଯାଉଥିବେ ଆପଣଙ୍କ ଟେକ୍ସଟ ଏମିତି କିଛି ପଳେଇ ଆସିବ। ତ ୟାର କଲର୍ ଟିକେ ମୁଁ ଚେଞ୍ଜ କରିନେଉଛି। ହଁ, ତ ଦେଖିପାରୁଥିବେ ହେଇଗଲା। ତ ତାପରେ କ'ଣ କରିବେ ନା, ଯେଉଁ ଟେକ୍ସଟ ପ୍ରଥମ ଲିରିକ୍ସ ଅଛି, ଲିରିକ୍ସ ଲେଖିବା ପାଇଁ ତାକୁ କ୍ଲିକ୍ କରିବେ। ଯେଉଁ ଏଡ଼ିଟ୍ ପ୍ରାକ୍ଟିକାଲ୍ ଅଛି ତାକୁ କ୍ଲିକ୍ କରି ଏଇখানে ଯେଉଁ ଟାଇଟଲ୍ ଯେଉଁ ଅଛି ଦେଖ, ଟାଇଟଲ୍ ଟେକ୍ସଟ ଅଛି, ତା ରାଇଟ୍ ସାଇଡ଼୍ରେ ଯେଉଁ ଗୋଟେ କଳାର ଗୋଟେ ବକ୍ସ ଅଛି ତାକୁ କ୍ଲିକ୍ କରିନେବେ। ତାପରେ ଲେ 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 ବଉଳ ଯେଉଁ ମୁଁ ସେଟା ଲେଖି ନେଉଛି। ତ ଲେଖିଲା ପରେ ଯାହା ଲେଖିବେ ଏଠି, ତ ଆପଣଙ୍କର ଏଠି ଉପରେ ଦେଖିପାରୁଥିବେ ସେଇଆ ଶୋ ହେବ। ଓକେ, ତ ଦେଖିପାରୁଥିବେ, ତ ମୁଁ ସେନେ ଦେଖିପାରୁଥିବେ କିଛି ଆସିବ। ତ ଏଇଟା ଯେଉଁ ସାନେ ମୁଁ କଲର୍ ଟିକେ ଚେଞ୍ଜ କରିନେଉଛି, କାରଣ ସାନେ ଏଠି ମ୍ୟାଚ୍ ହେଇଯାଉଛି ବୋଲି ସେଥିପାଇଁ ଆପଣଙ୍କୁ କିଛି ଜଣା ପଡ଼ୁନାହିଁ। ଓକେ, ତ ମୁଁ ଗୋଟେ ଏମିତି କିଛି ଦେଖିପାରୁଥିବେ ଦେଇଦେଲି। ତ ଦେଇସାରିଲା ପରେ ବ୍ୟାକ୍ ହେଇଯିବ। ଓକେ, ତାପରେ ଦେଖିପାରୁଥିବେ ଆପଣଙ୍କର ଟେକ୍ସଟ ପଳେଇଗଲା। ତାପରେ କ'ଣ କରିବେ ନା, ତ ସେକେଣ୍ଡ ଲିରିକ୍ସ ତ ଆଉ ଗୋଟେ ସାଙ୍ଗେ ଏଠି ଫଟୋ ରଖିଥିଲି, ତ ସେଠି ଆଡ଼୍ କରିବା ପାଇଁ ଫଟୋଟିକୁ ତାକୁ ପଛରେ କହିଦେବି। ତାପରେ ଆଉ ଯେଉଁ ଥିଲା ସେମାନେ ଟେକ୍ସଟ, ତ ଟେକ୍ସଟକୁ କିଛି ଲବା ଦରକାର ନାହିଁ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ଇଫେକ୍ଟ ପ୍ରୋଜେକ୍ଟ, ତାପରେ ଗୋଟେ ବନେଇଥିଲି ଇଫେକ୍ଟଟି, ତ ଦେଖିପାରୁଥିବେ, ସରି ଏଇଟା ନୁହଁ, ତ ଆଉ ଗୋଟେ ଇଫେକ୍ଟ ବନେଇଥିଲି, ଆପଣଙ୍କୁ ଦେଖେଇ ଦେଉଛି ଏଇଟା। ତ ଏଇଟାକୁ ଆପଣ ଦେଖିପାରୁଥିବେ ଅଲଗା କିଛି ମୁଁ ବନେଇଥିଲି, ତାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଡୁପ୍ଲିକେସନ୍ କ୍ଲିକ୍ କରି ଏଠି କପି ଲେୟାର କରିନେବେ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ନ୍ୟୁ ଯେଉଁ ପ୍ରୋଜେକ୍ଟ ନେଲେ ତାକୁ ଓପନ୍ କରିବେ। ଓପନ୍ କଲା ପରେ ଯେଉଁଠି ଆପଣଙ୍କ ଆଉ ଯେଉଁଠି ଯେଉଁ ଟେକ୍ସଟ ଯେଉଁ ଆଡ଼୍ କରିଥିଲି, ତ ସେଠି ବାଟ ଯାଇ ଆପଣ ଯେଉଁଠି ହ୍ୱାଇଟ୍ କଲର୍ ଥିବ, ଯେଉଁଠି ଏଇଟ୍ କତିରୁ ଆପଣଙ୍କର ସେଇଟାକୁ ଆଡ଼୍ କରିବେ। ତ ଆଡ଼୍ କରିବା ପାଇଁ ଡୁପ୍ଲିକେସନ୍ କ୍ଲିକ୍ କରି ଏଠି ପେଷ୍ଟ ଲେୟାର କରିନେବେ। ତାପରେ ଏଠି କଟିଂ କରିନେବେ। ଓକେ, କଟିଂ କଲା ପରେ ତାପରେ ଯେଉଁ ଚାରୋଟି ଟେକ୍ସଟ ଏହିପରି ସେମାନେ ଆପଣ ଆଡ଼୍ କରିନିଅନ୍ତୁ, ଡୁପ୍ଲିକେଟ୍ କରି ପେଷ୍ଟ କରିନିଅନ୍ତୁ। ତ ମୁଁ ସବୁଗୁଡ଼ିକ ପେଷ୍ଟ କରିନେଇ ତାପରେ କଟିଂ କରିନେଉଛି। ଓକେ, ତ ପେଷ୍ଟ କଲା ପରେ ତ ସିମ୍ପଲ୍ ଆପଣ କ'ଣ କରିବେ ନା, ଯେଉଁ ଆପଣଙ୍କର ଏଡ଼ିଟ୍ କରିଥିଲେ ଯେଉଁ ସେମାନେ ଆପଣଙ୍କର ଇଏ ଲିରିକ୍ସ ଅନୁସାରେ ଲେଖିବା ପାଇଁ, ତ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଏଡ଼ିଟ୍ ଯେଉଁ ସେମାନେ ଗ୍ରୁପ୍ ଅଛି ତାକୁ କ୍ଲିକ୍ କରି ଆପଣଙ୍କ ଗୋଟେ ଉପରେ ଗୋଟେ ଟେକ୍ସଟ ପଳେଇ ଆସିବ, ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଯାହା ଲିରିକ୍ସ ଥିଲା ଆପଣ ସବୁଗୁଡ଼ିକ ଲେଖିନେବେ। ଓକେ, ତ ଲେ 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 ବେଳକୁ ମୋର ଆଉ ଗୋଟେ ଲିରିକ୍ସ ଥିଲା, ତ ମୁଁ ଲେଖି ନେଉଛି, ଆପଣ ଲେଖିନେବେ। ଲେଖିଲା ପରେ ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ଆପଣ ଦେଖିପାରୁଥିବେ ଲିରିକ୍ସ ଗୁଡ଼ିକ ସବୁଗୁଡ଼ିକ ଲେଖିଯିବେ ଆଉ ଗୋଟେ। ତାପରେ ଆପଣଙ୍କୁ ତାପରେ କହୁଛି, ଠିକ୍ ଅଛି, ଯେଉଁ ଲିରିକ୍ସ ଗୁଡ଼ିକ ଯେଉଁ ଏଇଠି ଯେଉଁ ଥିଲା, ତାପରେ ଲିରିକ୍ସ ଗୁଡ଼ିକ ପରେ ଆଉ ଗୋଟେ ସାନ ଗୋଟେ ୟେଲୋ କଲର୍ ଗୋଟେ ଟେକ୍ସଟ ଯିବା ଆସିବା ହେଉଥିଲା। ତ ସେମିତି କିଛି ବନେଇବା ପାଇଁ ତଳେ ଦେଖାଯାଏ ଗ୍ରୀନ୍ କଲର୍ ପରେ ସେମିତି କ୍ଲିକ୍ କରିବେ, ଯେଉଁ ସେପ୍ର ଗୋଟେ ବକ୍ସ ନେଇଯିବେ। ନେଇସାରିଲା ପରେ ସିମ୍ପଲ୍ ଆପଣ ଯେଉଁ ତିରୋଟି ଯେଉଁ ଅଛି ସାନେ ଦେଖିପାରୁଥିବେ ଏମିତି କିଛି, ତାକୁ ଏମିତି ତଳକୁ ଘିଚି ନେବେ। ଘିଚି ନେଇସାରିଲା ପରେ ଏଇଟାକୁ ରାଇଟ୍ ସାଇଡ଼୍ କେମିତି ଘିଚି ନେବେ, ଠିକ୍ ଅଛି, ଟାଣି ନେବେ ଯେଉଁଟା। ତାପରେ ଆପଣ କଲର୍ଟିକୁ ଆପଣ କ୍ଲିକ୍ କରିବେ, ଏଠି ୟେଲୋ କଲର୍ ଡାର୍କ ୟେଲୋ ନେଇଯିବେ, ତାପରେ ବ୍ୟାକ୍ ହେଇଯିବେ। ଓକେ, ତ ବ୍ୟାକ୍ ହେଲା ପରେ ଆପଣଙ୍କର ଚାରୋଟି ଲିରିକ୍ସ ଏଟାର ବି ଥିଲା, ତ ମୁଁ ଚାରୋଟି ଲିରିକ୍ସ ଏମିତି କିଛି ମୁଁ ବନେଇ ଦେଉଛି, ଆପଣ ବନେଇଦେବେ। ଓକେ, ତାପରେ ଉପରେ ଯେଉଁ କ୍ଲିକ୍ଟାକୁ ମୁଁ ବଢ଼େଇ ନେଉଛି ଡୁରେସନ୍କୁ, ତାପରେ ଏଠି ଆପଣ ଏଠି ଷ୍ଟାର୍ଟିଂକି ପଳେଇ ଆସିବେ। ତ ଷ୍ଟାର୍ଟିଂ ଆସିଲା ପରେ ଟେକ୍ସଟ ଲେଖିବେ। ତ ଟେକ୍ସଟ ଲେଖିବା ପାଇଁ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଟେକ୍ସଟ ଯିବେ, ଯେଉଁ ପ୍ରଥମ ଲିରିକ୍ସ ଥିଲା ଆପଣଙ୍କର, ତ ଲିରିକ୍ସ ଦେଖା ଲେଖିଦେଇଛି। ତ ଆପଣ ଉପରେ ଯେଉଁ ଦେଖାଯାଏ ଗ୍ରେ କଲର୍ ଅଛି, ତାକୁ କ୍ଲିକ୍ କରି ଏଠି ହ୍ୱାଇଟ୍ କଲର୍ଟି ଚୁଜ୍ କରି ଉପରେ ଯେଉଁ ଠିକ୍ ଅପସନ୍ ତାକୁ କ୍ଲିକ୍ କରିନେବେ। ତାପରେ ରୋବୋଟ୍ କଲର୍ ଯାଇ ଏଇ ଯେଉଁ ସାଙ୍ଗେ ଯେଉଁ ଫଣ୍ଟର ଲିଙ୍କ୍ ଆପଣଙ୍କ ତଳେ ମିଳିଯିବ, ଆପଣ ନେଇଯିବେ, ତ ଡାଉନଲୋଡ଼ କରିନେବେ। ତାପରେ ସେ ଯେଉଁ ନେଲେ ଯେ ଆପଣଙ୍କର ଟେକ୍ସଟ, ତାକୁ କ୍ଲିକ୍ କରି ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ମୁଭମେଣ୍ଟ ଆସୁଛି, ତିନି ଅପସନ୍ କ୍ଲିକ୍ କରି ଏଠି ଜୁମ୍ କରିନେବେ, ଯେତେ ବଡ଼ ଆପଣ ରଖିବା ପାଇଁ ଚାହୁଁଛନ୍ତି। ତାପରେ ରୋଟେସନ୍ ଅପସନ୍ କ୍ଲିକ୍ କରି ଏଠି -90 କରିନେବେ। ଓକେ, -90 କଲା ପରେ ତାପରେ ଆପଣଙ୍କ ଟେକ୍ସଟଟିକୁ ଏଠି କଟିଂ କରିନେବେ। ମୁଁ କଟିଂ କରିନେଉଛି। କଟିଂ କଲା ପରେ ଷ୍ଟାର୍ଟିଂକି ପଳେଇ ଆସିବେ। ଆସିଲା ପରେ ଟେକ୍ସଟକୁ କ୍ଲିକ୍ କରିବେ, ମୁଭମେଣ୍ଟ ଆସିବ କ୍ଲିକ୍ କରିବେ, ଷ୍ଟାର୍ଟିଂରେ ଗୋଟେ ପ୍ଲସ୍ ଦେବେ ଆମ ପଟରେ, ତାପରେ ଏମିତି ତଳକୁ ଘିଚି ନେବେ। ଠିକ୍ ଅଛି, ତଳକୁ ଆଣି ସାରିଲା ପରେ ତାପରେ ଲାଷ୍ଟକୁ ଯିବେ, ଆଉ ଗୋଟେ ପ୍ଲସ୍ ଦେବେ ଆମ ପଟେ, ତାପରେ ଉପରକୁ ଏମିତି କିଛି ସ୍ୱାଇପ୍ କରି ଏଣ୍ଡିଂ ପର୍ଯ୍ୟନ୍ତ ଏଇଟା ନେଇଯିବେ। ଓକେ, ଏଠି ତାପରେ ଏଠି କିଛି ବି କରିବେ ନାହିଁ। ଦେଖିବା ଏମିତି କିଛି ଆସିବ, ତାପରେ ଏମିତି କିଛି ପଳେଇବ। ଓକେ, ତାପରେ କ'ଣ କରିବେ ନା, ତ ଟେକ୍ସଟ ଯେଉଁ ଥିଲା ଆଉ ତା ଡୁପ୍ଲିକେଟ୍ କରିନେବେ, ତାକୁ କ୍ଲିକ୍ କରିବେ, ଡୁପ୍ଲିକେସନ୍ କ୍ଲିକ୍ କରି ଏଠି କପି ଲେୟାର କରିନେବେ। ତାପରେ ଏଠି ଯେଉଁ ରେଡ଼୍ ମାର୍କ ଯେଉଁ ଥିଲା ସେଠି ବାଜନ ଯାଇ ଡୁପ୍ଲିକେସନ୍ କ୍ଲିକ୍ କରି ଏଠି ପେଷ୍ଟ କରିନେବେ। ତ ପେଷ୍ଟ କଲା ପରେ ଡୁରେସନ୍କୁ କିଛି ବଢ଼େଇ ଦେବେ। ବଢ଼େଇ ଦେଇ ସାରିଲା ପରେ ଯେଉଁ ଆପଣଙ୍କର ଟେକ୍ସଟ ଥିଲା ତାକୁ କ୍ଲିକ୍ କରିବେ, ମୁଭମେଣ୍ଟ ଆସିଯିବେ, ଏଇ ଯେଉଁ ପ୍ଲସ୍ଟିକୁ ଏପଟର ରଖିବେ, ଯେମିତିକି ସେମାନେ ଟିକେ ଏପଟିକି ନେଇ ଆସିବେ। ଦେଖିପାରୁଥିବେ, ମଝିକି ନେଇ ଆସିବେ। ପ୍ରଥମେ ଗୋଟେ ପ୍ଲସ୍ଟିକୁ ନେଇ ଆସିଲା ପରେ ଯେଉଁ ଷ୍ଟାର୍ଟିଂ ଯେଉଁ ପ୍ଲସ୍ଟିକୁ ଏଇଟା ପୁରା ଏଣ୍ଡିଂ କରିନେବେ। ଏଇ ଯେଉଁ ମଝିରେ ଯେଉଁ ପ୍ଲସ୍ଟି ତାକୁ ଏମିତି ଷ୍ଟାର୍ଟିଂ କରିନେବେ। ଓକେ, ତାପରେ କ'ଣ ହେବ ନା, ଏମିତି କିଛି ତଳୁ ଉପରୁ ଯାଉଥିଲା, ତାପରେ ଯେଉଁ ପ୍ଲସ୍ଟିକୁ ଚେଞ୍ଜ କଲା ପରେ ଉପରୁ ତଳକୁ ଆସିବ। ଓକେ, ତ ହେଇଗଲା। ତ ତାପରେ କ'ଣ କରିବେ ନା, ଯେଉଁ ଲିରିକ୍ସ ଗୁଡ଼ିକୁ ଏମିତି କିଛି ବନେଇ ଦେଇ ସାରିଲା ପରେ ତ ଏଇଠି ଗୋଟେ ଆପଣଙ୍କୁ ଲାଇଟ୍ ଇଫେକ୍ଟ ମିଳିଯିବ, ସେଟା ଡାଉନଲୋଡ଼ କରିନେ। ମୁଁ ଏଇଟା ପ୍ଲସ୍ ଆଇକନ୍ କ୍ଲିକ୍ କରି ନେଇଯାଉଛି। ତ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ, ଯାଇସାରିଲା ପରେ ତ ମୁଁ ସେଇଟା ଆଡ଼୍ କରିନେଉଛି। ତ ଆଡ଼୍ କଲା ପରେ ଦେଖିଲେ ତାକୁ କ୍ଲିକ୍ କରି ଆପଣ ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ତ ତାପରେ କିଛି ବି କରିବାର ନାହିଁ, ଆଉ କିଛି କରିବାର ନାହିଁ, ସେଟା ଅଟୋମେଟିକ୍ ହେଇଯିବ। ତାପରେ ଷ୍ଟାର୍ଟିଂକି ପଳେଇ ଆସିଲା ପରେ ଯେଉଁଠି ଆପଣଙ୍କର ସେଠି ଯେଉଁ ହ୍ୱାଇଟ୍ ଉପରେ ଯେଉଁ ବ୍ଲାକ୍ କଲର୍ ଗୋଟେ ତପ ତପ ହେଇକି ଆସିଲା, ତ ସେମିତି କିଛି ବନେଇବା ପାଇଁ ଯେଉଁ ୟେଲୋ କଲର୍ଟି ନେଇଛନ୍ତି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଡୁପ୍ଲିକେଟ୍ ଗୋଟେ କରିନେବେ। ଆଉ ଡୁପ୍ଲିକେଟ୍ କଲା ପରେ ତାକୁ କଲର୍ଟିକୁ ଆପଣ ଚୁଜ୍ କରି ଏଠି ବ୍ଲାକ୍ କଲର୍ଟି କରିନେବେ। କଲା ପରେ ସିମ୍ପଲ୍ ତାକୁ କ୍ଲିକ୍ କରି ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଏଠି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ଓକେ, ତ କମ୍ବିନେସନ୍ କଲା ପରେ ଯେଉଁଟା ଆପଣଙ୍କର ଥିଲା ଆପଣ ଏଇଟା ତଳକୁ କରିନେବେ। ଓକେ, ତଳକୁ କଲା ପରେ ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ, ଏଠି ସେମାନେ ସର୍ଚ୍ଚ କରିନେବେ ବ୍ଲିଙ୍କର ଯେଉଁ ଇଫେକ୍ଟଟି। ତ ବ୍ଲିଙ୍କର ସର୍ଚ୍ଚ କଲା ପରେ ଷ୍ଟାଣ୍ଡିକି ପ୍ଲସ୍ କରି ଏଇଟା ଆପଣ ବଢ଼େଇ ଦେବେ। ଓକେ, ତ ଦେଖାର ତ ଏମିତି କିଛି ଆସିବ। ଆଉ ଯେଉଁ ସାଙ୍ଗରେ ଯେଉଁ ଲିରିକ୍ସ ଯେଉଁ ଥିଲା ଆପଣ ସବୁଗୁଡ଼ିକ ଲେଖିନେବେ। ଲେଖି ସାରିଲା ପରେ ବ୍ୟାକ୍ ହେଇଯିବେ, ଯେଉଁ ଇଫେକ୍ଟର ଯେଉଁ ପ୍ରୋଜେକ୍ଟ ଆପଣ ଦେଇଥିବେ ତ ସିମ୍ପଲ୍ ତାକୁ ଓପନ୍ କରିନେବେ। ଓକେ, ତ ମୁଁ ଓପନ୍ କରିନେଉଛି, ଆଉ ଆପଣମାନେ ଓପନ୍ କରିନେବେ। ଓପନ୍ କଲା ପରେ ଯେଉଁ ଟେକ୍ସଟର ଯେଉଁ ଇଫେକ୍ଟ ଥିଲା ତାକୁ ଆପଣ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଥ୍ରୀ ଡଟ୍ କ୍ଲିକ୍ କରି କପି ପେଷ୍ଟ କରିନେବେ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ନ୍ୟୁ ଯେଉଁ ପ୍ରୋଜେକ୍ଟ ଆପଣ ନେଲେ ତାକୁ ଓପନ୍ କରିନେବେ। ଓପନ୍ କଲା ପରେ ସିମ୍ପଲ୍ ଟେକ୍ସଟ ଯେଉଁ ଥିଲା ତାକୁ କ୍ଲିକ୍ କରି ଇଫେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି ପେଷ୍ଟ କରିନେବେ। ତ ଦେଖ ତ ଏମିତି କିଛି ଆସିବ। ତ ସେହିପରି ଆପଣ ସବୁଗୁଡ଼ିକ ପେଷ୍ଟ କରିନିଅନ୍ତୁ। ତ ପେଷ୍ଟ କଲା ପରେ ସେମାନେ ଏଠି ଆଉ ଗୋଟେ ଇମେଜ୍ ଆଡ଼୍ କରିଥିଲେ, ତାକୁ ଆଡ଼୍ କରିବା ପାଇଁ ପ୍ଲସ୍ ଆଇକନ୍ କ୍ଲିକ୍ କରିବା, ମିଡ଼ିଆକୁ ଯିବେ, ଯେଉଁ ଇମେଜଟି ଥିଲା ତାକୁ ଆପଣ ଏଠି ଆଡ଼୍ କରିବେ। ତ ମୁଁ ଆଡ଼୍ କରିନେଉଛି, ଯେକୌଣସି ଇମେଜ୍ ଆପଣଙ୍କୁ ଦେଖିବା ପାଇଁ ଏଇ ଇମେଜଟି ଆଡ଼୍ କରିନେଉଛି। ତାପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। କଲା ପରେ ସେଇଟା ଆପଣ ଏଠି ଡୁରେସନ୍ କିଛି ଏମିତି କିଛି ବଢ଼ାଇ ଦେବେ। ବଢ଼ାଇ ଦେଇ ସାରିଲା ପରେ ସେମିତି ତାକୁ କ୍ଲିକ୍ କରି ଡୁପ୍ଲିକେସନ୍ କ୍ଲିକ୍ କରି ଡୁପ୍ଲିକେଟ୍ ଆଉ ଗୋଟେ ଲେୟାର୍ କରିନେବେ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ନ୍ୟୁ ଯେଉଁ ପ୍ରୋଜେକ୍ଟ ଆପଣ ଯେଉଁ ନେଇଥିଲେ ତାକୁ ଓପନ୍ କରିବେ, ସରି ଇଫେକ୍ଟ ଯେଉଁ ପ୍ରୋଜେକ୍ଟ ନେଇଥିଲେ ତାକୁ ଓପନ୍ କରିବେ। ଓପନ୍ କଲା ପରେ ଯେଉଁଠି ଆପଣଙ୍କର ଦେଖିପାରୁଥିବେ ଯେଉଁ ଇଫେକ୍ଟ ଥିଲା, ତ ତଳେ ଯେଉଁ ଇଫେକ୍ଟ ଯେଉଁ ଥିଲା ଆପଣଙ୍କର ଏଠି ଇମେଜଟି ତାକୁ କ୍ଲିକ୍ କରି ଇଫେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି କପି ଇଫେକ୍ଟ କରିନେବେ। ତାପରେ ବ୍ୟାକ୍ ହେଇଯିବେ। ଆଉ ଯେଉଁ ଆପଣ ଯେଉଁଠି ଆପଣ ତଳେ ଯେଉଁ ଇଫେକ୍ଟ ଥିଲା ତଳେ କପି କରି ପେଷ୍ଟ କରିବେ, ଆଉ ଯେଉଁ ଉପରେ ଥିଲା ଯେଉଁ ଏଇଟା ଆପଣ ଉପରେ ଏଠି ପେଷ୍ଟ କରିନେବେ। ଓକେ, କିଛି ବି ଅଦଳ ବଦଳ କରିବେ ନାହିଁ। ଉପରେ ଯେଉଁ ଥିଲା ତାକୁ କ୍ଲିକ୍ କରି ଇଫେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି କପି ଇଫେକ୍ଟ କରିନେବେ। ତାପରେ ବ୍ୟାକ୍ ହେଇଯିବେ। ଓକେ, ତାପରେ ନ୍ୟୁ ଯେଉଁ ପ୍ରୋଜେକ୍ଟ ଥିଲା ଓପନ୍ କରି ଉପରେ ଯେଉଁ ଇଫେକ୍ଟ ଥିଲା ତାକୁ କ୍ଲିକ୍ କରି ଏଠି ଇଫେକ୍ଟ କରି ପେଷ୍ଟ କରିନେବେ। ଦେଖ ତ ପେଷ୍ଟ ହେଇଗଲା। ତ ପେଷ୍ଟ ହେଲା ପରେ ଆଉ ଗୋଟେ ଯେଉଁ ଇଫେକ୍ଟର ପ୍ରୋଜେକ୍ଟ ଆପଣଙ୍କୁ ମିଳିଯିବ, ତାକୁ ଓପନ୍ କରିବେ ପୁଣି ଥରେ। ତ ଦେଖନ୍ତୁ ଯେଉଁ ଛୋଟ ଛୋଟ ଯେଉଁ ବିଟ୍ ଅଛି ଦେଖିପାରୁଥିବେ, ତାକୁ ଆପଣ ଏଠି ଯେକୌଣସି ଗୋଟେ ବିଟ୍ ଉପରେ କ୍ଲିକ୍ କରିବେ, ଇଫେକ୍ଟ ସରି ଡୁପ୍ଲିକେସନ୍ କ୍ଲିକ୍ କରି ଏଠି କପି ଇଫେକ୍ଟ କପି ଲେୟାର କରିନେବେ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ନ୍ୟୁ ଯେଉଁ ପ୍ରୋଜେକ୍ଟ ଆପଣ ନେଲେ ତାକୁ ଓପନ୍ କରିନେବେ। ଓପନ୍ କଲା ପରେ ଯେଉଁଠି ଆପଣ ଦେଖିପାରୁଥିବେ ଯେଉଁ ବିଟ୍ ଛୋଟ ଛୋଟ ଯେଉଁ ବିଟ୍ ଥିଲା, ତ ସେଇଠି ଜାଗା ଆପଣ ପେଷ୍ଟ କରିନେବେ। ଦେଖିପାରୁଥିବେ ଏମିତି ସେମାନେ ପେଷ୍ଟ କରିନିଅନ୍ତୁ ସବୁଗୁଡ଼ିକ। ମୁଁ ସେମାନେ ସବୁଗୁଡ଼ିକ ଯେଉଁଠି ଆପଣଙ୍କର ବିଟ୍ ଅଛି ମୋର, ତ ମୁଁ ସେଇଠି ପେଷ୍ଟ କରିନେଉଛି। ଆପଣ ସବୁଠି ସେମିତି ପେଷ୍ଟ କରିନିଅନ୍ତୁ, ଯେମିତି ସେମାନେ ଯିବ ଏମିତି କିଛି ହ୍ୱାଇଟ୍ କଲର୍ ଯେମିତି ଆସୁଛି ସେମାନେ ଏମିତି କିଛି ଆସିବ। ଓକେ, ତାପରେ ସେଟିଂରେ ରାଇଟ୍ ସାଇଡ଼୍ରେ ଅପସନ୍ ଦେଖାଯାଉଛି, ତାକୁ କ୍ଲିକ୍ କରି ଆପଣ ଏକ୍ସପୋର୍ଟ କରିନେବେ। କ୍ୱାଲିଟି ଦେଖିନେଇ I Hope କି ସାଙ୍ଗେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲ୍ ନୂଆ ଆସନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅନୁସରଣ କରିଦେବେ। ଯେତେବେଳେ ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରିବେ ୟୁଟ୍ୟୁବରେ, ତ ଆପଣଙ୍କୁ ପ୍ରଥମେ ଯାଇ ପହଞ୍ଚେ ନିଜ ଫୋନ୍ରେ। ତ ସାମନେ ନେକ୍ସଟ ସାମନେ ପୁନଃ ଦେଖା। Bye bye and take care.